ଆଜି ଆସନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ବଟା ପୋଟଳ କୁରମା। ପୋଟଳ କୁରମାରେ ନଡ଼ିଆ ଦେଲେ ଏଥିରୁ ଗୋଟେ ନୂଆ ଫ୍ଲେଭର ବାହାରିଥାଏ, ଯାହା ଖାଇବା ପାଇଁ ଟେଷ୍ଟି ଲାଗେ। ତାହେଲେ ଆସନ୍ତୁ ଏହାର ପ୍ରସ୍ତୁତି ଦେଖିନେବା। ମୁଁ ଏଠି ପ୍ରସ୍ତୁତି କରିବା ପାଇଁ ଏହିସବୁ ଜିନିଷ ନେଇଛି। ସେଗୁଡ଼ିକ ହେଲା ପିଆଜ, ଗୋଟେ ବଡ଼ ପିଆଜକୁ ମୁଁ କାଟି ରଖିଛି, କିଛି କଞ୍ଚା ଲଙ୍କା, ଏହାକୁ ମଧ୍ୟ ମୁଁ କାଟି ରଖିଛି, ଅଦା, ରସୁଣ, ଗରମ ମସଲା, ମେଥି ପତ୍ର, କିଛି କଟା ରସୁଣ, କିଛି କୋରା ଅଦା, ଗୋଟେ ବଡ଼ ଟମାଟୋ ଯାହାକୁ ମୁଁ କାଟି ରଖିଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ସନଫ୍ଲାୱାର ଅଏଲ୍। ଅଧା ଫାଳ ନଡ଼ିଆକୁ ମୁଁ ଏଠି କାଢ଼ି ରଖିଛି ଏବଂ 250 ଗ୍ରାମ ପୋଟଳ ଆଉ ଗୋଟେ ବଡ଼ ଆଳୁକୁ ଏମିତି କାଟି ରଖିଛି। ତାପରେ ଆମେ ନଡ଼ିଆର ଏକ ପେଷ୍ଟ ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ନେବା, ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ପେଷ୍ଟଟି ଆମର ଭଲ ଭାବରେ ହୋଇଯାଇଛି। ପୁଣି ଥରେ ଆମେ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ ଏବଂ ଟମାଟୋର ଏକ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ପେଷ୍ଟଟି ଆମର ହୋଇଗଲା। ଏବେ ଆମେ ପୋଟଳ ଏବଂ ଆଳୁକୁ ଛାଣିବା। ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇ ଗରମ ହୋଇଗଲା ପରେ ଛାଣିବା ପାଇଁ ତେଲ ନେବା। ଦେଖନ୍ତୁ, ତେଲ ଆମର ଗରମ ହୋଇଗଲାଣି। ସେଥିରେ ଆଳୁ ଏବଂ ପୋଟଳକୁ ପକାଇବା। ଏହାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଟିକେ ଆଳୁ ଓ ପୋଟଳକୁ ଓଲଟାଇ ଦେବା ଏବଂ ପୁଣି ଥରେ ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଏବଂ ପୋଟଳ ଭଲ ଭାବରେ ହୋଇଗଲାଣି। ତାହାକୁ ଏବେ ଛାଣିଦେବା। ମୁଁ ଏହାକୁ ଛାଣିଦେଲି। ତାପରେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇ ଗରମ ହେଲା ପରେ ସେଥିରେ 3ରୁ 4 ଟି ସ୍ପୁନ୍ ଅଏଲ୍ ପକାଇବା। ତେଲ ଆମର ଗରମ ହୋଇଗଲାଣି। ତାପରେ କଟା ରସୁଣ ପକାଇ କିଛି ସମୟ ଭାଜିଦେବା। ଏବେ ଆମେ କୋରା ଅଦାକୁ ମଧ୍ୟ ପକାଇ ଭାଜିଦେବା। ବର୍ତ୍ତମାନ ଆମେ କଟା ପିଆଜ ଏବଂ କଟା କଞ୍ଚା ଲଙ୍କା ପକାଇ ପୁଣି ଥରେ କିଛି ସମୟ ଏହାକୁ ଭାଜିଦେବା। ଏହା ଭଲ ଭାବରେ ଭାଜିଗଲାଣି। ସେଥିରେ ଅଦା, ରସୁଣ ଏବଂ ଟମାଟୋର ପେଷ୍ଟକୁ ପକାଇ ଭଲ ଭାବରେ ମିକ୍ସ କରି କିଛି ସମୟ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧଣିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଏବଂ ଅଳ୍ପ ମେଥି ପତ୍ର ପକାଇ ମିକ୍ସ କରିଦେବା।
ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି ଏବଂ ଏହା ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା ଏବଂ ତାହାକୁ କିଛି ସମୟ ଛାଡ଼ିଦେବା। ଏବେ ମସଲାଟି ସମ୍ପୂର୍ଣ୍ଣ ରୂପେ ହୋଇଗଲାଣି। ସେଥିରେ ନଡ଼ିଆର ପେଷ୍ଟକୁ ପକାଇବା ଏବଂ ତାହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କିଛି ପାଣି ଦେବା। ପୁଣି ଥରେ ତାହାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟି ଫୁଟିଲାଣି। ଏବେ ଦେଖନ୍ତୁ, ମସଲାର ଗ୍ରେଭି ପ୍ରସ୍ତୁତ ହୋଇଗଲା। ସେଥିରେ ପୂର୍ବରୁ ଛାଣି ରଖିଥିବା ପୋଟଳ ଏବଂ ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିବା ଏବଂ ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହା ହୋଇଗଲାଣି। ସେଥିରେ ଅଳ୍ପ ଗରମ ମସଲା ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ନଡ଼ିଆ ବଟା ପୋଟଳ କୋରମା।